ଡ଼ାକ୍ତର ହେବେ ଆଦିବାସୀ ଝିଅ। ସର୍ବଭାରତୀୟ ସ୍ତରରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। କଳାହାଣ୍ଡି ବଡ଼ କର୍ଲକୋଟ ନୂଆପଡ଼ାର ଗରିବ ଆଦିବାସୀ ଝିଅ ବିନ୍ଦୁ ନାୟକଙ୍କୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ବିନ୍ଦୁଙ୍କ ବାପା ମା ଦିନ ମଜୁରିଆ ଭାବରେ କାମ କରି ପରିବାର ପ୍ରତିପୋଷଣ ସହ ଦୁଇ ଝିଅଙ୍କୁ ପାଠ ପଢ଼ାଉଥିଲେ। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ବିନ୍ଦୁ ଦୁଲୁକିବନ୍ଧ ଆଦିବାସୀ ସ୍କୁଲରେ ପଢ଼ୁଥିଲେ। 2020 ମସିହାରେ 431 ମାର୍କ ରଖି ଦଶମ ପାସ୍ କରିଥିଲେ, କିନ୍ତୁ ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଯୁକ୍ତ ଦୁଇ ପଢ଼ିପାରିନଥିଲେ। 2022ରେ ଲାଞ୍ଜିଗଡ଼ ସ୍ଥିତ ଆଦିବାସୀ ହାୟର ସେକେଣ୍ଡାରୀ ସ୍କୁଲରେ ନାଁ ଲେଖାଇଥିଲେ। ସେଠାରେ ବିନ୍ଦୁ 454 ନମ୍ବର ରଖି 2024ରେ ପାସ୍ କରିଥିଲେ। ପରେ ଭୁବନେଶ୍ୱରରେ କୋଚିଂ ନେଇ ନିଟ୍ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ ଏବେ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଡାକ୍ତର ପାଠ ପଢ଼ିବା ପାଇଁ ନାମ ଲେଖାଇଛନ୍ତି।
ନିଟ୍ ପରୀକ୍ଷା ପାଇଁ ମୁଁ 1 ଇୟର୍ ଭୁବନେଶ୍ୱରରେ ରହିଲି। ଭୁବନେଶ୍ୱରରେ ରହିକି କୋଚିଂ କଲି। କୋଚିଂରେ 18-19 ଆୱାର୍ସ ଏମିତି କଠିନ ପରିଶ୍ରମ କରିକି ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ମୁଁ ନିଟ୍ କ୍ୱାଲିଫାଏ କରିଛି।
ବହୁତ କଷ୍ଟରେ ମୋ ଝିଅକୁ ପାଠଶାଠ ପଢ଼େଇଛି। କେମିତି କରି ଡ଼ାକ୍ତର ହେବେ, ବଡ଼ ମଣିଷ କରିବି ବୋଲି ମୋର ବହୁତ ଚିନ୍ତା ଅଛି। କେମିତି କରି ମୋ ଝିଅକୁ ବଡ଼ ମଣିଷ କରିଲେ ସୁବିଧା ହେବା, ଗାଁକୁ ବି ସୁବିଧା ହେବା।
ବଡ଼କର୍ଲାକୋଟର ଲାଗି ଇ ଆମର ଜୟପାଟଣା ବ୍ଲକ ଲାଗି ଗୌରବର କଥା ଏଇଟା। ତ ଆଦିବାସୀ ଝିଅ ଗୋଟେ ଡକ୍ଟର ପାଠ ପଢ଼ବେ ଆଉ ଡକ୍ଟର ହେବେ ତ ବହୁତ ଗୌରବର କଥା। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆଜି ଇ ଅଞ୍ଚଳରେ, ଇ ଆଦିବାସୀ ଅଞ୍ଚଳରେ ଆଜି ସେ ଗୋଟେ ଡକ୍ଟର ହେବେ ତ ବହୁତ ଧନ୍ୟବାଦର କଥା।